ହାଏ, ହ୍ୟାଲୋ, ନମସ୍କାର, welcome back to my channel Biswa Odia ବ୍ଲଗ୍କୁ। ଷ୍ଟାର୍ଟ କରିବା ଗୋଟେ ନୂଆ ଦମଦାର ଭିଡ଼ିଓ ଗୋଟେ। ତ ଆଜି ଆମର ହେଉଛି ଅଫିସର ଗୋଟେ RNR programme ଚାଲିଛି। ତ ବର୍ଷକୁ ଏଇଟା ଥରେ হয়। ତ ଆଜି ସେଦିନ ଆସି ପହଞ୍ଚି, ବହୁତ ସାରା ଏନ୍ଜୟ ହେବ ଆଜି। ଖାଇବା ପିଇବା ବହୁତ ମସ୍ତ, ମଜାମସ୍ତି ହେବ। ତ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ବହୁତ ବଡ଼ ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ଫାଇନାଲି ଖାଇବା ପିଇବା ବି ଶେଷ ହୋଇଯାଇଛି। ତ ଏବେ ଭଲ କାର୍ଯ୍ୟକ୍ରମ ଚାଲିବ। ତ ଏବେ ଚାଲନ୍ତୁ ଦେଖିବା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ଚୁଇଁ, ଟିକେ ହାଇ କରିଦେ, ହାଇ କରିଦେ। ହଁ, ରେଡ଼ି। ହଁ, ରେଡ଼ି। ବର୍ତ୍ତମାନ ଏଠି ନାଚ ଗୀତରେ ସବୁ ଭରପୁର ହେଇଛି। ଦେଖନ୍ତୁ। କ'ଣ କହୁଛ କୁହ, କୁଆଡ଼େ ଗଲ? କହୁନ, କ'ଣ କହିବା କଥା କୁହ। ଭାଇ, କ'ଣ କହୁନ?
ହଁ, ଯୋଉ ତମ ଧାନ ଚାଷ କେମିତି କଣ ହେଲା ଟିକେ?
ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଯୋଉ ଗଜା ବାହାରିଲା କ'ଣ କରୁଛୁ?
ସେ ଗଛ ଉଠିଗଲେ ଆଉଥରେ ଧାନ ହବ। ହଁ। ସେ ତମ ଚୁଟି ଝଡ଼ିବାର କାରଣ?
କରନ୍ତୁ।
ଚିତାଇ, ତମ ଚୁଟି ଝଡ଼ିବାର ରହସ୍ୟ କ'ଣ?
ତା ଚୁଟିର ରହସ୍ୟ ମୁଁ କହିଦେଉଛି, ଶୁଣ। ତା ଚୁଟିର ରହସ୍ୟ ସେ ନେଇଥିଲା ଆମର। ହଁ, ସେ କହୁଛି କି ମୁଁ ଅଣ୍ଡା ଗୋଳେଇକି ଲଗେଇବି ମୁଣ୍ଡରେ।
ସମସ୍ତେ ଜୋରଦାର କରତାଳି। ସମସ୍ତଙ୍କୁ ପ୍ରଥମ କରି ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମସ୍ତେ ଆସିକି ଆଜି ଡେଟ୍ରେ ପହଞ୍ଚିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ସକ୍ଷମ କରିଲେ ଏବଂ ଆଜି ସମସ୍ତେ ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କୃତଜ୍ଞତାର ସହିତ। ଆଜି I think ସମସ୍ତଙ୍କୁ ଆଜିର ପ୍ରୋଗ୍ରାମ ଭଲ ଲାଗୁଛି। ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା ତ? ସବୁ ଭଲ ଲାଗିଲା ପିଲେ? ସାର୍, ଭଲ ଲାଗିଲା sir? Everything is okay sir? Okay. ତ ଆମେ କୌଣସି ବି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆମ ବିଷୟରେ ଆମ ଯେହେତୁ ଶ୍ରୀକ୍ଷେତ୍ରର ପିଲାମାନେ ସମସ୍ତେ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ପ୍ରଣିପାତ କରି ଦୀପ ପ୍ରଜ୍ୱଳନ କରିବା। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଅତିଥିମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆମ ଷ୍ଟେଜ୍ ପାଖକୁ ଏବଂ ଦୀପ ପ୍ରଜ୍ୱଳନରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏବେ ଆମର ଦୀପ ପ୍ରଜ୍ୱଳନ ପ୍ରକ୍ରିୟା ସରିଛି। ଏବେ ଆମେ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ? ଏବେ ଆମେ ଆମର ଅତିଥିମାନଙ୍କୁ, ଯିଏ ଗେଷ୍ଟ ଆସିଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବୁ ଆପଣମାନଙ୍କୁ। ତାପରେ ଅଛି ରଶ୍ମିତା ମ୍ୟାଡ଼ାମ୍। ସେ ସାକ୍ଷୀ ଗୋପାଳ ହବରୁ ଆସିଛନ୍ତି। ସାକ୍ଷୀ ଗୋପାଳ ହବର ଇନଚାର୍ଜ ଅଛନ୍ତି ସେ। ତାଙ୍କ ପାଇଁ ବି ଜୋରଦାର କରତାଳି। ଆମର ଆଗରୁ ଟିମ୍ ଲିଡର ଥିଲେ, ସେ ବି ଆମର ଅତିଥି। ଅନନ୍ଦିତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ତାଙ୍କ ପାଖକୁ ଆସିବା ସୁବ୍ରତ ଭାଇ। ସୁବ୍ରତ ଯିଏ ଅଛନ୍ତି କି, ସେ DL ଅଛନ୍ତି ବାଲିକୁଦାର, ସମସ୍ତେ ଜାଣିଥିବେ। ସେ ବି ଆମ ସହ ଯୋଗାଯୋଗ କରିଛନ୍ତି। ସେଥିପାଇଁ ବହୁତ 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 ଧନ୍ୟବାଦ ସୁବ୍ରତ। ଆଉ ତମମାନଙ୍କୁ କିଛି ଅଜଣା ନୁହେଁ, ମୁଁ ନେକ୍ସଟ କାହା କଥା କହିବାକୁ ଯାଉଛି। ଲକ୍ଷ୍ମୀଧର ସାର୍, ଯିଏକି ଆମର ଚଇତା, ସେଥିପାଇଁ ଜୋରଦାର କରତାଳି। ତାଙ୍କ ପାଖକୁ ଲାଗିକରି ଅଛନ୍ତି ପ୍ରତାପ ସାର୍। ପ୍ରତାପ ସାର୍କୁ ସମସ୍ତେ ଜାଣିବ, ଜୋରଦାର କରତାଳି ସ୍ୱାଗତ କରନ୍ତୁ। ଆମର ଚିତ୍ତସେନ ସାର୍, ପୁରୀ ହବର ହବ୍ ଇନଚାର୍ଜ, ସିଏ ବି ଏତେ ଦୂରରୁ ଆସି ଆମକୁ ଯୋଗାଯୋଗ ବହୁତ ବହୁତ।
के लिए बहुत बहुत धन्यवाद सर। आज आपके बहुत समय निकाल के आप हमारे लिए आए, तो बहुत बहुत धन्यवाद। सभी बच्चे को मोटिवेशन मिल रहा है, तो बहुत बहुत धन्यवाद। अभी मैं हमारे एरिया मैनेजर अमर सर से रिक्वेस्ट करूंगा कि वो आके थोड़ा आप लोगों से उनका वर्ड शेयर करें और आप लोगों को मोटिवेट करें। Thank you.
ଜୟ ମା ଶାରଳା।
ଜୟ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଲୋ, ଆଶା କରୁଛି ସମସ୍ତେ ଭଲରେ ଥିବ। ଏଣ୍ଡ ଆଉ ଗୋଟେ ୱିଶ କରିବୁ, Happy New Year, Happy New Year 2025। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ନ୍ୟୁ ଇୟର୍ସ ପାଇଁ, ଠିକ ହେ। ଆଉ ଆଶା କରୁଛି ଯେମିତି ଜଗତସିଂହପୁର ଆଜ୍ ଏ ହବ୍, ଫ୍ଲିପକାର୍ଟ ହବ୍ ଯେମିତି 4-5 ବର୍ଷ ହେଲା ପରଫର୍ମ କରୁଛି, ସେମିତି ଏ ବର୍ଷ ବି ପରଫର୍ମ କରିବ। ଆଉ ଟିକେ ଅଧିକ ଏକ୍ସପେକ୍ଟେସନ ରଖିବି, ଆହୁରି ଭଲ ହେବ। ଯେମିତି ଧୀରେ ଧୀରେ ସମସ୍ତେ ଆଶା ରଖନ୍ତି, ପୁଅ ବଡ଼ ହେଲେ କି ଝିଅମାନେ ବଡ଼ ହେଲେ ଆମେ ଯେମିତି ଆଶା କରୁ, ସେମିତି ଆମେ ଗାର୍ଡିଆନ ହିସାବରେ ଆମେ ଆଶା କରୁଛୁ, ଆମ ବି ଜଗତସିଂହପୁର ବଡ଼ ହେଉଛି ଦିନକୁ ଦିନ, ତାଙ୍କର ଏକ୍ସପେକ୍ଟେସନ ଅଧିକା ନିଶ୍ଚୟ ରହିବ, ରାଇଟ୍? ଏଇଟା ହଉ ତମଠୁ ଆଶା କରୁଛି ନ୍ୟୁ ଇୟର୍ସରେ। ଆଉ କିଛି କହିବି, ବହୁତ ବହୁତ ଶୁଭକାମନା।
तो सबसे पहले मैं ये बोलना चाहता हूँ कि चिन्मय ने अभी बोला कि स्टार्टिंग में कि thank you for coming, आप आए तो मतलब बच्चे बहुत हैप्पी हुए एंड वो खुश है। तो मैं आप लोगों को बोलना चाहता हूँ, thank you for inviting me, okay? ऐसा माहौल, ठीक है, शायद जब तक ये मतलब अपॉर्चुनिटी मिलेगा नहीं, सबको एक साथ हम लोग देख नहीं सकते, है ना? आप कितने जगह से मतलब यहाँ पे गैदर हुए हैं? आप देखो, भुवनेश्वर से आए, मैं भी भुवनेश्वर से हूँ, ये भी भुवनेश्वर है। तो बहुत लोगों का मीनिंग मतलब यही होता है, सूर्य है, चमकता है, और जब सूर्य चमकता है तो क्या क्या होता है, ये शायद कोई ड्यूटी नहीं है, है ना? तो मैं बताता हूँ, जब सूर्य सुबह में पहला किरण देता है, चमकता है, तो लोग उसमें उठते हैं, है ना? वहां से उठना चालू करते हैं। उसके बाद लोग क्या करते हैं? काम पे जाना चालू करते हैं, बच्चे स्कूल जाते हैं, है ना? आप लोग सुबह में उठ के ये डिलीवरी करने जाते हो ना, वो डिलीवरी नहीं करता है। ऐसा कि हम बोलते हैं विश मास्टर, हम विश पूरा करते हैं लोगों का, है ना? तो we are like किसी का मतलब हम जाता हूँ जरूरत का सामान घर पे जाके देते हैं, उनको पहुंचा के आते हैं। तो आप लोग भी सूरज की किरणें हो, आप लोग भी चमकते हो डेली डेली, है ना? तो आप लोग अगर नहीं चमकोगे कि जगतसिंहपुर अगर कर सकता है तो आप लोग क्यों नहीं कर सकते? तो आप लोग सिर्फ काम नहीं करते हो, आप दूसरों को इंस्पायर भी करते हो, ये हमेशा याद रखना, okay?
Happy New Year, all of you. ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ଖାଇବା ପିଇବା ବହୁତ ଭଲ ହେଇଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଜଗତସିଂହପୁର ଏବେ। ଆଉ ବହୁତ ଏଇଠୁ ଆଣିବୁ, ମାନେ ବହୁତ ଭଲ କାମ କରୁଛ। ତମ ହିସାବ ଟ୍ରାଏ କରେ ଆମେ ଜଗତସିଂହପୁର ଏକ ନମ୍ବର। मुझे इधर आप लोग thank you बोलने के लिए, तो thank you guys, ବହୁତ ବଢ଼ିଆ କାମ କରିଥିଲ, ହେଲା।
ଧନ୍ୟବାଦ ଜଗତସିଂହପୁର। ଏଇଟା ମୋର ମାନେ କ୍ଲୋଜ୍ ଲୋକମାନଙ୍କ ସହିତ ପୁଣି ଆଉ ଥରେ ମିଶିବା କଥା। ଏଇଠୁ ଆସିକି ମୁଁ ଜାଣିବୁ କି ଏଇଟା ମୋ ଅଙ୍ଗା ଏମିତି ଯେମିତି ଜଡ଼ିତ ନା, ମୁଁ ସେମିତି ଜଡ଼ିତ ତମମାନଙ୍କ ସହିତ। ଯାହା ବି କିଛି ହଉ, ଚିନ୍ମୟ ମୋ ସହିତ କନେକ୍ଟ ଥାଏ। ବଡ଼ ଭାଇଙ୍କର ଆଖ୍ୟା ସବୁବେଳେ ସେ ଦିଏ, ଯୋଉଠିକି ଯାଏ ସେଇଟା ମୋତେ ଜଣାଏ, ମୋତେ ଖୁସି ଲାଗେ ତା କଥା। ଓକେ, ତମମାନଙ୍କୁ ଯେବେ ବି ହବ୍ ଆସେ ମୋତେ ତମେ
ସେଇ ଜୋଶକୁ ନେଇକି ସବୁବେଳେ କାମ କରୁଥାଅ, ହେଲା? ଜଗତସିଂହପୁର ଯେମିତି ନମ୍ବର ୱାନ୍ ଥିଲା, ସେମିତି ଅଛି, ସେମିତି ରହିବ। ତମମାନଙ୍କ ସ୍ପିରିଟକୁ ନେଇକି ହିଁ ଜଗତସିଂହପୁର ଚାଲୁଛି, ହେଲା? ତମମାନଙ୍କ ପାଇଁ କାମ କରୁଛି। ତ ଯିଏ ବି ଅଛନ୍ତି, ଟିଏଲ୍, ଯୋଉମାନେ ବି ଅଛନ୍ତି, ତମକୁ ନେଇକି ହିଁ ସେମାନେ କାମ କରିବେ, ଆଗକୁ ବଢ଼ିବେ। ତ ତାଙ୍କୁ ସପୋର୍ଟ କରୁଥାଅ, ଆଗକୁ ନେଇକି ଚାଲ। ସର୍ଟ ଟାଇମରେ ଚାଲିଛୁ, ହେଲା? ତ thank you Chinmay sir for inviting. ତ ସମସ୍ତେ
So, our last prize, but not the last. Okay, ତିନିଟା ପିଲାଙ୍କୁ ଯାଉଛି ଫର୍ କନଭର୍ସନ: ଶିବରାଜ ସାହୁ, ଅଭିମନ୍ୟୁ ବିଶ୍ୱାଳ, ଅନିଲ ସେନାପତି। ଗୋଟେ କଥା, throughout the year best conversion, single shipment ପାଇଁ ବି ସେମାନେ କଷ୍ଟମରଙ୍କ ପଛରେ ପଡ଼ିଯାନ୍ତି। କିଛି ବି ହେଇଯାଉ, ଏକ୍ସେଲ ହଉ, ସେମାନେ ସବୁବେଳେ ଲାଗି ରହିଥାନ୍ତି। ବହୁତ ବହୁତ ଧନ୍ୟବାଦ। ସେମାନେ ଆସି ନିଜର ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଗ୍ରହଣ।